ବଟରଫ୍ଲାଏ ମୁଭିଜ୍ LLP ତରଫରୁ ପ୍ରସ୍ତୁତି ପଥେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପିକୁଲି କିଏ। ଏକ ଜାତୀୟତାବାଦୀ ନିଷ୍ପେଷିତ ଜନତାର ବିଦ୍ରୋହୀ ସ୍ୱର ଉଠାଉଛି ଏ ଚଳଚ୍ଚିତ୍ର। ପ୍ରଯୋଜକ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ ଏବଂ ଶ୍ରୀଯୁକ୍ତ ପ୍ରମୋଦ ନାୟକଙ୍କ ତରଫରୁ ଏକ କରୁଣ ଓ ବୀରରସ ଭରା କାହାଣୀ ଲେଖିଛନ୍ତି ମ୍ୟାଡାମ ଜୟଶ୍ରୀ। ଏଥିରେ ଅଭିନୟ କରିଛନ୍ତି ହ୍ୟାଣ୍ଡସମ୍ ନାୟକ କରନ, ନାୟିକା ତମନ୍ନା, ମଣ୍ଟୁ ଏବଂ ପ୍ରଥମ ଥର ପରଦାରେ ମିସ୍ ନିଶାଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଏହା ହେଉଛି କରନଙ୍କ ଦ୍ୱିତୀୟ ମୁଭି। ଆଗରୁ ଦର୍ଶକ କରନଙ୍କୁ ଶକ୍ତି ମୁଭିରେ ଦେଖିବାକୁ ପାଇଥିଲେ। ଏହି ମୁଭିରେ କରନ ଜଣେ ଆର୍ମି ଅଫିସର ଚରିତ୍ରରେ ନଜର ଆସିବେ। ସେହିପରି ନାୟିକା ତମନ୍ନା ଜଣେ ସ୍କୁଲ ଟିଚର ଏବଂ ଦ୍ୱିତୀୟ ନାୟିକା ନିଶା ଜଣେ ଓକିଲ ଚରିତ୍ରରେ ନଜର ଆସିବେ। ଏହି ଫିଲ୍ମର ସଙ୍ଗୀତରେ ଅଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଏବଂ ନିର୍ଦ୍ଦେଶନା ଓ ଅପୂର୍ବ ଚିତ୍ରନାଟ୍ୟରେ ଅଛନ୍ତି ଅନେକ ସୁପର ଡୁପର ଚଳଚ୍ଚିତ୍ର ପରସିଥିବା ପିପୁଲ୍ସ ଡାଇରେକ୍ଟର ସୁଧାକର ବସନ୍ତ। ଖବର ମିଳିଛି, ଏହି ଫିଲ୍ମରେ ଡିରେକ୍ଟର ସୁଧାକର ବସନ୍ତଙ୍କୁ ଏକ ଚରିତ୍ରରେ ଦେଖିବାକୁ ମିଳିବ। ଏହି ମୁଭିର କାହାଣୀ ସମ୍ପୂର୍ଣ୍ଣ ଅଲଗା ସ୍ୱାଦରେ ହୋଇଥିବା ବେଳେ ମୁଭିକୁ ନେଇ ବେଶ୍ ଏକ୍ସାଇଟେଡ୍ ଅଛନ୍ତି ପୁରା ପ୍ରଡକ୍ସନ ଟିମ୍। ନିକଟରେ ଏହି ମୁଭିର ଗ୍ରାଣ୍ଡ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। କେବଳ ଲିଡ୍ ନାୟିକା ତମନ୍ନାଙ୍କୁ ଛାଡ଼ିଦେଲେ ବାକି ମୁଭିର ସମସ୍ତ କଳାକାର ଉପସ୍ଥିତ ଥିଲେ। ସିନେକ୍ରିଟିକ୍ସ ଟିମ୍ ଯାଇ ପହଞ୍ଚିଥିଲା ଏହି ମୁଭିର ମୁହୂର୍ତ୍ତରେ ଆଉ କ୍ୟାପଚର କରିଥିଲା କିଛି ଝଲକ। ଆସନ୍ତୁ ନଜର ପକାଇବା ଆମ କ୍ୟାମେରାରେ ସୁଟ୍ ହେଇଥିବା କିଛି କ୍ଲିପ୍ ଉପରେ ଏବଂ ଶୁଣିବା କ'ଣ କହୁଛନ୍ତି ମୁଭିର କଳାକାରମାନେ।
ମୁଭିକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। This is my second movie with the same director, Sudhakar sir. So ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଭିର ଷ୍ଟୋରିଟା ବହୁତ ସୁନ୍ଦର ଥିଲା। The conceptualization of the movie was very strong. ତାକୁ ଇନିସିଆଲ ଷ୍ଟେଜେସରେ ଯେତେବେଳେ ସେ ଆରମ୍ଭ କରିଥିଲେ ଷ୍ଟୋରି, ସାର୍ ମୋତେ ବର୍ଣ୍ଣନା କରିଥିଲେ, ମୋତେ ବହୁତ ଡିସ୍କ୍ରାଇବ୍ କରିଥିଲେ, ମୋତେ ଚାହିଁଥିଲେ କି ଏଇଥିରେ ଆପଣମାନଙ୍କୁ ଦ୍ୱିତୀୟ ଅବତାର ଦେଖିବାକୁ ମିଳିବ। First movie was a complete action movie. This is a drama based movie. ଏଥିରେ ଡ୍ରାମା ଅଧିକ ମିଳିବ ଆପଣଙ୍କୁ। ସୋ ଆଜ୍ ଆନ୍ ଆକ୍ଟର ଲୋକଙ୍କୁ ଇଭଲ୍ଭ କରିବା ଦରକାର, ଲୋକଙ୍କୁ ଚେଞ୍ଜ ହେବା ଦରକାର। ଲୋକ ଗୋଟେ ଟାଇପ୍ କାଷ୍ଟ ହେଇକି ରହିବା କଥା ନୁହଁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସକୁ ପ୍ଲେ କରିବା ଦରକାର ତାଙ୍କୁ। ସୋ ପିକୁଲି କିଏ ଗୋଟେ ବହୁତ ଇଣ୍ଟ୍ରିଗିଂ ଷ୍ଟୋରି, ଗୋଟେ ଏମିତି କ୍ୱେଶ୍ଚନ୍, ସୋସିଆଲ ମେସେଜ, ଆଉ ସୋସାଇଟିକୁ ଆମେ କ୍ୱେଶ୍ଚନ୍ ମାର୍କ କରିକି ଛାଡ଼ୁଛୁ କି ଆପଣ ନିଜକୁ ପିକୁଲି ଭିତରେ ଆଇଡେଣ୍ଟିଫାଏ କରନ୍ତୁ। ଷ୍ଟୋରିଟା ଗୋଟେ ସାନ ଝିଅକୁ ଆଉ ସେ କେମିତି ଜୀବନର ତାଙ୍କର ସଂଘର୍ଷ ଭିତରେ ସେ ମୋତେ କେମିତି ଏଫେକ୍ଟ କରୁଛନ୍ତି, ମୋ ଫ୍ୟାମିଲିକୁ କେମିତି ଏଫେକ୍ଟ କରୁଛନ୍ତି। ଅନଫର୍ଚୁନେଟଲି ତମନ୍ନା ଏଠି ନାହାନ୍ତି। She is the female lead. ତ ଏ ମୁଭିରେ ଗୋଟେ ସୋସିଆଲ ମେସେଜ ଦିଆଯାଇଛି, ଯେଉଁଥିରେ କି ଆପଣମାନେ ଏଇଆ ଦେଖିବାକୁ ପାଇବେ କି କେମିତି ଗୋଟେ ଲୋକ ନିଜର ଫ୍ୟାମିଲି ବାହାର ଛାଡ଼ିକି ଗୋଟେ କାହା ସାଙ୍ଗରେ ଯଦି ଆଟାଚ୍ ହେବ, how can they influence others? So ସେଇଟା ଗୋଟେ ପ୍ରୋସେସ୍, ସେ ପ୍ରୋସେସ୍ରେ ଆମେ ସମସ୍ତେ ଯାଉ। ଏକ୍ସପେକ୍ଟ କରୁଛି କି ମୁଭିଟା ସମସ୍ତଙ୍କ ମନକୁ ଛୁଇଁବ, ସମସ୍ତଙ୍କୁ ଭଲ ଲାଗିବ ଆଉ ମୋତେ ଖୁବ୍ ଆଶୀର୍ବାଦ ଦେଇକି ମୁଭିଟା ବହୁତ ବଡ଼ ସୁପରହିଟ୍ କରିବେ।
Yeah, this is my debut movie. Movie ପାଇଁ ତ ମୁଁ ବହୁତ ଏକ୍ସାଇଟେଡ୍, ସେଟା ତ ଆପଣଙ୍କୁ ଜଣାପଡ଼ୁଥିବ। ଏଇ ଫିଲ୍ମର story is actually related to a social cause, ଯାହା ବିଷୟରେ ଆମେ ଆଜିକାଲି ନ୍ୟୁଜ୍ରେ, ଟିଭିରେ, ନ୍ୟୁଜ୍ ପେପରରେ ସବୁଆଡ଼େ ବହୁତ ଦେଖୁ ଆଉ ପଢ଼ିବାକୁ ମିଳେ। ସେଟା କ'ଣ, ସେଟା ମୁଁ ଏକ୍ଜାକ୍ଟଲି ସ୍ପେସିଫାଇ କରିବିନି, ତା ପାଇଁ ଆପଣଙ୍କୁ ଫିଲ୍ମ ଦେଖିବାକୁ ପଡ଼ିବ। ସୋ ଏଟା ଯେଉଁ ଯିଏ ପିଙ୍କୁଲି ଯିଏ the main character, she actually goes through a lot of trauma. କ'ଣ ତା ସହିତ ହେଉଛି, କେମିତି ହେଉଛି, କାହିଁକି ହେଉଛି, ସେସବୁ ପାଇଁ ଆପଣଙ୍କୁ ଫିଲ୍ମ ଦେଖିବାକୁ ପଡ଼ିବ। But it's a family oriented story. It's about this little girl. It's a very emotional story and I hope ଆପଣମାନଙ୍କୁ ଭଲ ଲାଗିବ।
ବହୁତ ଖୁସି ଯେ ଗୋଟେ ଏତେ ବଡ଼ ଫିଲ୍ମ ହେବାକୁ ଯାଉଛି, ଗୋଟେ ଡିଫରେଣ୍ଟ ଷ୍ଟୋରି, ଟାଇଟେଲ୍ ବି ବହୁତ ଡିଫରେଣ୍ଟ ଅଛି, ପିକୁଲି କିଏ, ଯାହାର ଡାଇରେକ୍ଟର ଅଛନ୍ତି ସୁଧାକର ସାର୍। ଆଉ ସବୁବେଳେ ତ ଡିଫରେଣ୍ଟ ଟାଇପ୍ର ମୁଭି କରନ୍ତି ଆଣ୍ଡ ମୁଁ ତାଙ୍କ ସହିତ ବହୁତ କାମ କରିଛି ଆଗରୁ ଆଣ୍ଡ ମୁଁ ସବୁବେଳେ ତାଙ୍କ ଫିଲ୍ମର ଗୋଟେ ପାର୍ଟ ଥାଏ, ସେଥିପାଇଁ ବହୁତ ଖୁସି ଲାଗେ। And thank you so much, Sudhakar sir. And ପ୍ରଯୋଜନା କରିଛନ୍ତି ପ୍ରମୋଦ ସାର୍, ମହେନ୍ଦ୍ର ସାର୍। ଗୋଟେ ଡିଫରେଣ୍ଟ ଷ୍ଟୋରି, ସବୁବେଳେ ଆମର ହିରୋ ହିରୋଇନ୍ ବେସ୍ ଥାଏ, ଗୋଟେ ଟାଇଟେଲ୍, ଗୋଟେ ଲଭ୍ ଟାଇଟେଲ୍ ଥାଏ, ଇଏ ଥାଏ, ତ ଏଇଟା ଛୁଆକୁ ନେଇକି ଟାଇଟେଲ୍ କରାହେଇଛି ପିକୁଲି କିଏ। ସୋ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ମୁଁ ତ ଷ୍ଟୋରି ଶୁଣିଛି, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଯେତେବେଳେ ଫିଲ୍ମ ସରିବ କି ରିଲିଜ୍ ହେବ, ଫିଲ୍ମ ତ ବାହାରେ ସୁଟିଂ ହେବାର ଅଛି, ହେଇସାରିଲା ପରେ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ।
ଏବେ ସମୟ ଆସିଛି ଯେ ପିକୁଳିକୁ ରକ୍ଷା କରିବାର। ସେ ପିକୁଳି ଘରେ ଘରେ ଅଛି। ଏ ପିକୁଳି କିଏ, ତାର ଅନୁସନ୍ଧାନ ଚାଲିଛି। ଫିଲ୍ମ ଦେଖିଲା ପରେ ଆପଣ ହିଁ ଆନ୍ସର୍ ଦେବେ ଯେ ପିକୁଳି କିଏ। ଏଥିରେ ମୋର ପିକୁଳିର ଫାଦର କ୍ୟାରେକ୍ଟରଟା ମୁଁ କରୁଛି। ବହୁତ ବହୁତ ଧନ୍ୟବାଦ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କୁ ଆଉ ଥରେ ଏବଂ ପ୍ରଯୋଜକ ଆମର ନାୟକ ବାବୁଙ୍କୁ, ଯିଏକି ଏଭଳିଆ ମୌଳିକ ଷ୍ଟୋରି କରିଛନ୍ତି ଏବଂ ମୋତେ ଏତେ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି।
ମୁଁ ପ୍ରତି ସିନେମାରେ କିଛି କିଛି ଭଲ ଗୀତ କରିବା ପାଇଁ ମୁଁ ଚେଷ୍ଟା କରେ ଏବଂ ପ୍ରତି ସିନେମାରେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଅଛି। ଆଉ ପିକୁଲିକୁ ନେଇ ମୁଁ ଏତିକି କହିବି, ପିକୁଲି ସବଜେକ୍ଟ ଜଷ୍ଟ ଡିସ୍କସନ୍ କରାହେଇଛି, ଏପର୍ଯ୍ୟନ୍ତ ଗୀତ କିଛି ପ୍ଲାନିଂ କରାଯାଇନି। ଏବଂ ଆଜି ଯେହେତୁ ହଠାତ୍ ପ୍ରେସ୍ ମିଟ୍ ହେଲା, ତେଣୁ ଗୀତ ଉପରେ କିଛି ଡିସ୍କସନ୍ କରାହେଇଛି। ମୁଁ ଆଶା କରୁଛି ତା'ର ଯେଉଁ ସବଜେକ୍ଟ ଅଛି, ଯେଉଁ ଛୋଟ ପିଲାକୁ ନେଇ ଗୋଟେ କାହାଣୀ ଗତିଶୀଳ କରୁଛି, ଗୋଟେ ୟୁନିକ୍ ସବଜେକ୍ଟ ଏବଂ ସବଜେକ୍ଟକୁ ନେଇକରି ମୁଁ ଗୀତ କରିବି। ଆଉ ଆଶା କରୁଛି ପ୍ରତି ସିନେମାରେ ଯେମିତି ସମସ୍ତଙ୍କୁ ନିରାଶ କରିନି, ଏ ସିନେମାରେ ମଧ୍ୟ ନିରାଶ କରିବିନି ବୋଲି ମୋର ଚେଷ୍ଟା କରିବି। ଏଥିରେ 5ଟି ଗୀତ ଅଛି। ମୁଁ ଯାହା ସବଜେକ୍ଟ ଶୁଣିଛି, ମୋତେ ଡିରେକ୍ଟର ସୁଧାକର ବସନ୍ତ କହିଛନ୍ତି, 5ଟି ଗୀତ ଭେରାଇଟି ଗୀତ କରାହେଇଛି। ଏବଂ ଏତିକି କହିବି ଯେ ସବୁ ସିନେମାରେ କିଛି ନା କିଛି ଟିକେ ନୂଆ କରିବା ପାଇଁ ମୁଁ ଚେଷ୍ଟା କରିଥାଏ, ଆଉ ପିକୁଲିରେ ମଧ୍ୟ ମୁଁ ଏମିତି ନୂଆ କରିବା ପାଇଁ ଚେଷ୍ଟା କରିବି। ମୁଁ ଆଶା କରୁଛି ସମସ୍ତଙ୍କର ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ଅଛି ଥାଉ।
ଶୁଭ ସନ୍ଧ୍ୟା, ନମସ୍କାର ସମସ୍ତଙ୍କୁ। This is second film with Karan, Shakti ପରେ ଗୋଟେ realistic story, military based, military physique के लिए story लिखा आरंभ। We thought of Karan because a huge physique need for fight against the society. So realistic movie and Karan के साथ Tamannaah Korchi and then other characters like Subhash Montu is doing, Nisha we are introducing her, and Pikuli, we are going to introduce Pikuli in this film. And ସମସ୍ତଙ୍କୁ ପଚାରିବେ ପିକୁଲି କିଏ, ପିକୁଲି କିଏ। Very soon she will be reaching all the medias and उसका हम लोग एक अच्छा प्रेस मीट रखेंगे उसके साथ। And producers Pramod Nayak and Mahendra Nayak, story by Jayashree madam, music by Premanand ji, cinematography by S Ranjan ji from Chennai, and पूरा पिंटू नंदा, बिजू वजना, राजीव भाई, मधुसूदन राव ସମସ୍ତେ ଫିଲ୍ମରେ ଅଛନ୍ତି। And it's based on Kashmir based story and Odia ଲୋକ ଯାକେ ଉଧର ସେଟଲ୍ ହୋଇକେ କେମିତି ସେମାନେ meeting the disturbance and how they come out from Kashmir to Daringbadi. That's the story and it's going to be a real story.
ସତ କଥା କହିବାକୁ ଗଲେ ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି। ଆମେ ସେ CD ଦେଖିକି କାହାଣୀ ଲେଖିନୁ କି କାହାଣୀ ଲେଖିବୁ ବି ନାହିଁ ଫ୍ୟୁଚରରେ। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଯାଇଥିଲି ବାହାରକୁ, ଓଡ଼ିଶା ବାହାରକୁ, କାଶ୍ମୀର ଆଡ଼େ ଯାଇଥିଲି ମୋ କାମରେ, ତ ଯେତେବେଳେ ମୋ ଆଖି ସାମ୍ନାରେ ଘଟଣାଟା ଘଟିଥିଲା ଆଉ ସେଇଟାକୁ ମୁଁ ପିକ୍ଚରରେ କନଭର୍ଟ କରିଛି। ଆଉ ଆପଣ ଦେଖନ୍ତୁ, ସତରେ ମୁଁ କହୁଛି, ବହୁତ ଭଲ ଲାଗିବ ପିକ୍ଚର, ବହୁତ ମାନେ ଯଦି ଆପଣ ସତ କଥା କହୁଛି, ଯେତେବେଳେ ଆପଣ ବସିକି ଦେଖୁଥିବେ, ବୋଧହୁଏ ଆପଣଙ୍କୁ ସାଙ୍ଗରେ ରୁମାଲ ବି ନେଇକି ଆସିବାକୁ ପଡ଼ିବ ନା। ଗୋଟିଏ ସିନ୍, ଗୋଟିଏ ଡାଇଲଗ୍ ଯଦି ଆପଣ ପାଇଯିବେ ଅଲଗା ମୁଭିର, ତେଲୁଗୁ ହଉ, ତାମିଲ ହଉ, ହିନ୍ଦୀ ହଉ, ଯଦି କପି କରିଛୁ, ତାହେଲେ ଆପଣ ଇମିଡ଼ିଏଟଲି ମୋତେ ଇଏ ତା ଦେହରେ ଆପଣ ଅବଜେକ୍ସନ୍ କରିପାରନ୍ତି।
ଶୁଣିବାକୁ ମିଳୁଛି ଏହି ମୁଭିଟି ଆସନ୍ତା ଜାନୁଆରୀ ମାସରେ ରିଲିଜ୍ ହେବ। ଆମେ ଆଶା ରଖୁଛୁ ଏହି ମୁଭିଟି ଆଗକୁ ଭଲ ସଫଳତା ହାସଲ କରୁ। ଏଇଭଳି ଅଲିଉଡ୍ ଦୁନିଆର ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।